ସର୍ବପ୍ରଥମେ କ୍ୱିକ୍ ଅପଡ଼େଟ୍ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ପାଢ଼ୀ ନଲେଜ ହବ୍କୁ। ତ ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏ ଯେଉଁ ଭ୍ୟାକେନ୍ସି ଆମର ଆସିଥିଲା ଜୁନିୟର ଆସିଷ୍ଟାଣ୍ଟର, ସେ ରିଗାର୍ଡ଼ିଂ ତୁମର 24/7/2026ରେ ଏକ ନୋଟିସଟା ଆସିଛି ପିଲାମାନେ। ତ ଯେଉଁଥିରେ ଦେଖିପାରୁଥିବେ, "It is mandatory for candidate to fill the new field." ଗୋଟେ ନ୍ୟୁ ଫିଲ୍ଡ ତୁମକୁ ଆସୁଛି ପିଲାମାନେ। ମୁଁ ଦେଖେଇଦେବି କିଭଳି ଫିଲ୍ଡ ଆସୁଛି, କିଭଳି ଫିଲ୍ଅପ୍ କରିବ। The choice of district for appearing in the written examination without fail. ତ ଦେଖିପାରୁଥିବ, ତାମାନେ କହିବାର ଅଛି, ତ ଗୋଟେ ନୂଆ ଫିଲ୍ଡ ଆସିଛି, ଯେଉଁଥିରେ କି ତୁମମାନଙ୍କୁ ତୁମର ନିଜର ଏକ୍ଜାମ୍ର ଯେଉଁଠି ଦେବାକୁ ଚାହୁଁଛ ପ୍ରିଫରେନ୍ସ ଦେବାକୁ ପଡ଼ିବ। ତୁମେ ଭାବିବ ମୁଁ ତ ଆଗରୁ ପୋଷ୍ଟ ପ୍ରିଫରେନ୍ସ ଦେଇଛି। ତ ଏଇଠି ଦେଖିପାରୁଥିବ, କ୍ଲିଅରଲି ମେନସନ୍ ହେଇଛି, ଯଦି ଆଗରୁ ପୋଷ୍ଟ ପ୍ରିଫରେନ୍ସ ଦେଇଛ, ଯଦି ସେ ଜାଗାରେ ତୁମକୁ ଯଦି ତୁମେ ଆଜିର ଏଇ ମ୍ୟାଣ୍ଡେଟରୀ ଫିଲ୍ଡ ଯଦି ଫିଲ୍ଅପ୍ ନ କରୁଛ, ତାହେଲେ ବୋର୍ଡ଼ ଡିସାଇଡ଼୍ କରିବ। ଯଦି ସେଠି ଫାଙ୍କା ଥିବ, ଆଭେଲେବିଲିଟି ଥିବ, ତାହେଲେ ତୁମକୁ ଏକ୍ଜାମ୍ ଦେଇହେବ। ନହେଲେ ତୁମକୁ ମନ ଇଚ୍ଛା ବୋର୍ଡ଼ ଯେଉଁଠି ଡିସାଇଡ଼୍ କରିବ, ତୁମକୁ ସେଇ ଡିଷ୍ଟ୍ରିକ୍ଟରେ ଯାଇକି ଏକ୍ଜାମ୍ ଦେବାକୁ ହେବ। ତେବେ ଡିଟେଲ୍ ପ୍ରୋସିଜର୍ ଦେଖିବା, କିଭଳି ଲିଙ୍କ୍ ମାଧ୍ୟମରେ କ୍ଲିକ୍ କରିକି ଆପଣମାନେ ସେଥିରେ ପହଞ୍ଚି ପାରିବେ। ଡିସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କଲେ ଆପଣମାନେ ଲଗ୍ଇନ୍ ଆଇଡ଼ି ଓପନ୍ ହେଇଯିବ। ତ ସେଇ ଲଗ୍ଇନ୍ ଆଇଡ଼ି ଓପନ୍ କରିଦେଲା ପରେ ତାପରେ କିଭଳି ପ୍ରୋସେସ୍ ରହିବ, ଚାଲନ୍ତୁ ଦେଖିନେବା। ତ ପିଲାମାନେ, ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆପ୍ଲିକାଣ୍ଟସ୍ ଲଗ୍ଇନ୍ କରିବାକୁ ଦେଖାଇବ ଆପଣଙ୍କୁ, ଯେଉଁଥିରେ କି ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଆପଣ କ୍ୟାପଚା ଏଣ୍ଟର କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ କ୍ୟାପଚା ଏଣ୍ଟର କଲା ପରେ ଆପଣମାନେ ଲଗ୍ଇନ୍ କରିଦେଲେ, ଲଗ୍ଇନ୍ କଲା ପରେ ଆପଣମାନଙ୍କର ଆଇଡ଼ି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ମୁଁ ଦେଖାଇ ଦେଉଛି, ପର୍ସନାଲ୍ ଡିଟେଲ୍ ପାଇଁ ମୁଁ ବ୍ଲର୍ କରିଦେଇଛି ଭିଡ଼ିଓଟିକୁ। ଏବେ ଦେଖିପାରୁଥିବେ, ଏଇଭଳିଆ ତୁମର ଓପନ୍ ହେଇଯିବ, ଯେଉଁଠିକି ମ୍ୟାଣ୍ଡେଟରୀ ଆପ୍ଲିକେସନ୍ ମୋଡ଼୍ ପିଲାମାନେ ଦେଖାଇବ, ଯେଉଁଥିରେ କି ଆପଣମାନେ ସେଇଥିରେ ଦେଖିପାରୁଥିବେ ଏକ୍ଜାମ୍ ପ୍ରିଫରେନ୍ସ, ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ତିନିଟି ଡିଷ୍ଟ୍ରିକ୍ଟ ଦେଇଛି ପ୍ରିଫରେନ୍ସ, ଆପଣମାନଙ୍କୁ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଇ ଆକର୍ଡ଼ିଂ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତାପରେ ତାକୁ ଫିଲ୍ଅପ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ୱିଣ୍ଡୋଜ୍ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଯେଉଁ ୱିଣ୍ଡୋ ମାଧ୍ୟମରେ ଆପଣମାନଙ୍କୁ ତିନୋଟି district preference 1, preference 2, preference 3 choose କରିବାକୁ ପଡ଼ିବ। ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି। ଆପଣମାନେ ଯେଉଁଠି ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ପ୍ରଥମ କଥା ଯେଉଁଠି ଏକ୍ଜାମ୍ ଦେବାକୁ କମ୍ଫର୍ଟେବୁଲ୍ ଯାଇପାରିବେ, ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ଯେମିତିକି ମୁଁ ଏଇଠି ଦେଖିପାରୁଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଚୁଜ୍ କରିଦେଇଛି। ପ୍ରଥମ ପ୍ରିଫରେନ୍ସ ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲାମାନେ ଦେଇଛି। ସେଭଳି ଭାବେ ସେକେଣ୍ଡରେ ଆପଣମାନେ ଆପଣଙ୍କ ଆକର୍ଡ଼ିଂ ଦେଇପାରିବେ। ଥାର୍ଡ଼ରେ ପିଲାମାନେ ଆପଣ ଆପଣଙ୍କ ହିସାବରେ ସେଇଭଳି ତିନୋଟି ଚଏସ୍ ଫିଲ୍ଅପ୍ କରିପାରିବେ। ମୋଷ୍ଟ ପ୍ରୋବାବଲି ପିଲାମାନେ, ଫାଷ୍ଟ ଚଏସ୍ ଆପଣ ଯେଉଁଠି ଅଛି, ସେଇଠି ଯଥାସମ୍ଭବ ପିଲାମାନେ ଫାଷ୍ଟ ଏକ୍ଜାମ୍ ତୁମର ଇଣ୍ଟିମେସନ୍ ଲେଟର୍ ଆସିଯିବ। ତୁମର ଆଡ଼ମିଟ୍ କାର୍ଡ଼ ଆସିଲେ ପ୍ରଥମ ଡିଷ୍ଟ୍ରିକ୍ଟରୁ ହିଁ ତୁମେମାନେ ଏକ୍ଜାମ୍ ମୋଷ୍ଟ ପ୍ରୋବାବଲି ହେଇଯାଏ। ତାପରେ ଆପଣମାନଙ୍କୁ ଯାହା ଅପସନ୍ ଅଛି, ଆପଣମାନଙ୍କର ଯଦି ପ୍ରିଭିୟସ୍ ଇୟର୍ଲି କିଛି ଭୁଲ ହେଇଥିବ, ନାଁ ହଉ କି ଆପଣମାନଙ୍କର ପାସିଂ ଇୟର୍ ବଗେରା ହଉ କି ପରସେଣ୍ଟେଜରେ ଯଦି ଆପଣମାନେ କିଛି ଭୁଲ କରିଥିବେ, ସେ ଆକର୍ଡ଼ିଂ ଆପଣମାନେ ତାକୁ କରେକ୍ସନ୍ କରିଦିଅନ୍ତୁ, ଏଡ଼ିଟିଂ କରିଦିଅନ୍ତୁ ଯଦି ଆପଣମାନେ ସବୁ ଠିକ୍ କରିଛନ୍ତି। ତାପରେ ଆପଣ ଦେଖିଦେଉଥିବେ, ଏଠି ଯଦି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ ଏଠି କନଫର୍ମେସନ୍ ଉପରେ ଯାଇକି ଅପଡ଼େଟ୍ ଆପ୍ଲିକେସନ୍ ମାରିକି କ୍ଲିକ୍ କରିଦିଅନ୍ତୁ। ଅପଡ଼େଟ୍ ଆପ୍ଲିକେସନ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି କେୟାରଫୁଲି ଫାଇନାଲ୍ ସବମିସନ୍ କରିବାକୁ ଆସିବ। ଆପଣମାନେ ଫାଇନାଲ୍ ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ସବମିଟେଡ଼୍ ଏଇଭଳି ଲେଖିଯିବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିବେ।